କଳାହାଣ୍ଡି ପୋଲିସର ବଡ଼ ସଫଳତା। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣାରେ। ଜୟପାଟଣା ଥାନା ଅଧିକାରିଣୀ ସ୍ନିଗ୍ଧାରାଧି ସୁନା ଏବଂ ଏସ୍ପିଙ୍କର ତତ୍ତ୍ୱାବଧାନରେ ଆଜି ଜଣେ ଜନୈକ ଘରୁ ପୁଲା ପୁଲା ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ବର୍ତ୍ତମାନ ଏତେ ପରିମାଣରେ ତାଙ୍କ ଘରେ ସେଇ ବିସ୍ଫୋରକ ପଦାର୍ଥ, ଯୋଉଟାକି ବାଣ, ସେଇଟା ଏତେ ପରିମାଣରେ ଅଛି ଯାହାଟାକି ଅକଳନ କରିବାଟା କଷ୍ଟସାଧ୍ୟ ଅଟେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ, ଦୁଇଟି ଏକ 407 ଏବଂ ପିକଅପରେ ଭର୍ତ୍ତି ହେଇସାରିଛି। ତଥାପି ମଧ୍ୟ ଆଉ କମସେ କମ ଆଉ ଦୁଇ ତିନି ଟ୍ରିପ୍, ଦୁଇ ତିନି 407 ଆଉ ଭରି ହେବ। ଏତେ ପରିମାଣରେ ବିସ୍ଫୋରକ ପଦାର୍ଥ ତାଙ୍କ ଘରେ ମହଜୁଦ ଅଛି, ଯାହାକି ଏହି ମଣିଷ ପାଇଁ ବିପଜ୍ଜନକ। ଗୋଟିଏ କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଟାକି ଏହି ବିସ୍ଫୋରକ ସାମଗ୍ରୀ ତାଙ୍କ ଘରେ ଛୁପାଇ ରଖିଥିଲେ। ଏବଂ ଜୟପାଟଣା ପୋଲିସ ତାଙ୍କ ସଦଳ ବଳ ଏବଂ ନିଜେ ଏସପି ମଧ୍ୟ ଆସି ରାତି 2ଟାରୁ ସର୍ଚ୍ଚ ଅପରେସନ ଚାଲିଛି, ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସର୍ଚ୍ଚ ଅପରେସନ ସରିନି। ପୁଲା ପୁଲା ଭାବରେ ସେ ବିସ୍ଫୋରକ ସାମଗ୍ରୀ ଜବତ କରୁଛନ୍ତି ଏବଂ ଏହି ଗାଡ଼ି ଗୁଡ଼ାକରେ ଲୋଡ କରୁଛନ୍ତି। ଦୁଇଟି ଗାଡ଼ି ଭର୍ତ୍ତି ସାରିଛି, ତଥାପି ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ତାଙ୍କ ଘରେ ମହଜୁଦ ଅଛି। ଏହାପରେ କିଭଳିଆ ପଦକ୍ଷେପ ନେଉଛନ୍ତି ଏହି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।